ପଞ୍ଚକୃଷ୍ଣ ଶୀର୍ଷକ ବାଦୀପାଲାର ଯେଉଁ ଦ୍ୱିତୀୟ ପର୍ଯ୍ୟାୟ, ତାର ପ୍ରଥମ ଭାଗ ଆଜି ଆରମ୍ଭ ହେଉଛି ଏବଂ ଏଥିରେ ଆମର ଅଛନ୍ତି ଗାୟକ ଜ୍ଞାନ ସିନ୍ଧୁ ଯୁଗଳ କିଶୋର ସାହୁ ଏବଂ ଅଗାଧୁ ଚରଣ ବେଉରା। ପଞ୍ଚକୃଷ୍ଣ ତ ଆମେ ଦେଖିଲେ, ଗୋଟିଏ କୃଷ୍ଣ ହେଉଛନ୍ତି ମାନବ କୃଷ୍ଣ ଦୁର୍ଯ୍ୟୋଧନ ଏବଂ ଜଣେ ହେଉଛନ୍ତି ବ୍ୟାସଦେବ, ଯିଏ କହୁଛନ୍ତି ଦ୍ୱୈପାୟନ କୃଷ୍ଣ, ଦ୍ୱୀପରେ ଜନ୍ମ ହେଇଥିଲେ, ତେଣୁ ଦ୍ୱୈପାୟନ କୃଷ୍ଣ। ସେ କୃଷ୍ଣ ବର୍ଣ୍ଣ ହେତୁ ସେ କୃଷ୍ଣ, ସେଠି ସର୍ବମ ଆକର୍ଷିତ କୃଷ୍ଣ ଲାଗିବ ନାହିଁ। ତେବେ ଯାହା ହଉ, ଏମାନେ ଯେଉଁ ଅର୍ଥରେ ଦେଇଛନ୍ତି ବ୍ୟାସଙ୍କୁ କୃଷ୍ଣ କୁହାହେଉଛି, କୃଷ୍ଣ ବର୍ଣ୍ଣ ଏବଂ ଦ୍ୱୀପରେ ଜନ୍ମ ହେଇଥିଲେ ବୋଲି ଦ୍ୱୈପାୟନ ଧରାଯାଉ, ସେ ହେଉଛନ୍ତି ସର୍ବମ ଆକର୍ଷୟିତୁମ କ୍ଷମ। ତେଣୁ ବର୍ତ୍ତମାନ ଯେଉଁ ପଞ୍ଚମ କୃଷ୍ଣ ଅର୍ଥାତ୍ ମାନବ କୃଷ୍ଣ ବା ମାନକୃଷ୍ଣ ଦୁର୍ଯ୍ୟୋଧନଙ୍କ ଜୀବନ ତ ସରୁଛି ଏଇ ହ୍ରଦ ଭିତରେ ଭୀମଙ୍କ ସହିତ ଲଢ଼ିଲା ବେଳେ ତାଙ୍କ ଜୀବନ ସରୁଛି। ତେବେ ମୁଁ ଜାଣିବାକୁ ଚାହେଁ ଯେ ଆମେ ସମସ୍ତେ ଯାହା ଦେଖିବୁ ଯେ ଏ ପଞ୍ଚକୃଷ୍ଣ ଚରିତ କ'ଣ ଏଇ ଦୁର୍ଯ୍ୟୋଧନଙ୍କର ସହିତ ଭୀମଙ୍କ ଲଢ଼େଇରେ ବା ସଂଗ୍ରାମରେ ଶେଷ ହେଉଛି ନା ଆଉ ଏକ ପରବର୍ତ୍ତୀ ପର୍ଯ୍ୟାୟ ଅଛି, ସେ ବିଷୟ ଗାୟକମାନେ ଦୃଷ୍ଟି ଦେବେ ବୋଲି ମୁଁ ଆଶା କରି ତାଙ୍କୁ ଆରମ୍ଭ କରିବାକୁ ନିମନ୍ତ୍ରଣ କରୁଛି। ଜୟ ଜଗନ୍ନାଥ।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
ତୋତେ କିଏ ଶିଖାଇଲା ରେ ଏହି ଅପୂର୍ବ ନାଟ? ତୋତେ
କିଏ ଶିଖାଇଲା ରେ ଏହି ଅପୂର୍ବ ନାଟ? ତୋତେ କିଏ ଶିଖାଇଲା ରେ ଏହି ଅପୂର୍ବ ନାଟ?
କଦମ୍ବ ମୂଳରେ ଯମୁନା କୂଳରେ,
କଦମ୍ବ ମୂଳରେ ଯମୁନା କୂଳରେ
ଜଗି ବସିଥାଉ ଘାଟ।
ତୋତେ କିଏ ଶିଖାଇଲା ରେ
ଏହି ଅପୂର୍ବ ନାଟ? ତୋତେ କିଏ
ଶିଖାଇଲା ରେ?
ସମ୍ମାନୀୟ ସୁବିଦୁଷ ଚିତ୍ତ କରି ଶୋଷ।
କିଏ ଶିଖାଇଲା ରେ?
ଅମିୟ ରସରୁ ଆଜ୍ଞା ଯେ ରସ ସରସ।
କିଏ ଶିଖାଇଲା ରେ?
ରଜ କୌତୁକି ଜନେ ଶୁଣୁଥିଲେ ରହି।
କିଏ ଶିଖାଇଲା?
ଯାହା ଯାହା ବେଉରା ଭାଇ ଗଲେ ଏବେ ଗାଇ।
କିଏ ଶିଖାଇଲା ରେ?
ପଞ୍ଚକୃଷ୍ଣ କଥା ଆଜ୍ଞା କଲେ ଏବେ ବଖାଣ।
କିଏ ଶିଖାଇଲା ରେ?
ବୋଇଲେ ଏଠାରେ ତାଙ୍କର ହେଲା କାରବାର।
କିଏ ଶିଖାଇଲା ରେ?
ଯେତିକି ତ ଥିଲା ଆଜ୍ଞା ସେତିକି ରହିଲା।
କିଏ ଶିଖାଇଲା ରେ?
ଆଉ କିଛି ଯାଇଥିଲେ କାରବାର ହୋଇଥାନ୍ତା ବୋଲି ଆଜ୍ଞା ସାହୁ ଭାବିଥାନ୍ତା।
କିଏ ଶିଖାଇଲା ରେ?
ଭାଇ କହିଲେ କାରବାର ହେଇଗଲା। ଆରେ ମୁଁ ତ ଯେତିକି ରଖିଥିଲି, ଏ ତମେ ତ ସେଇଠି ରଖିଦେଲ, ତାହେଲେ କାରବାର ହେଲା କଣ?
କଣ ହେଲା?
ଯଦି ଆଉ ଖଣ୍ଡେ ବାଟ ଯାଇଥାନ୍ତ ତାହେଲେ କାରବାରଟା ଜଣା ଯାଇଥାନ୍ତା, ସମୀକ୍ଷକ ମହୋଦୟଙ୍କର ଚରଣାର ବିନ୍ଦରେ ମୋର ହଉଛି ଅନନ୍ତ କୋଟି ଦଣ୍ଡବତ।
ବେପାର ବଢିଥାନ୍ତା।
ମୁଁ କେତେ ଥର ସମୀକ୍ଷକ ମହୋଦୟଙ୍କର ଶୁଣିଛି, ଅନ୍ୟ ପାଲାକାରମାନଙ୍କ ବିଷୟରେ କହନ୍ତି, ବ୍ୟାସ ଲେଖନ୍ତୁ, ଇଏ ସାରଳା ଦାସ ଲେଖନ୍ତୁ, କିମ୍ବା ତମେ ତମ ମନରୁ କୁହ, କୌଣସି ଲେଖକଙ୍କର କଥା ଆଣ, କିନ୍ତୁ ଯୁକ୍ତି ଯୁକ୍ତ ଉପସ୍ଥାପନ କର, ସେଥିରେ କିଛି କହିବାର ନାହିଁ।
ନାହିଁ।
ସେଥିପାଇଁ ସେ ହେଉଛନ୍ତି ଆମ ନିକଟରେ ନମସ୍ୟ। ଆରେ ତା ନ ହେଇଥିଲେ କ'ଣ ସେ ସିଟିରେ ସେ ବସି ପାରିଥାନ୍ତେ?
ଏତେ ଆସିବ?
ତାହେଲେ ଆପଣମାନେ ଚିନ୍ତା କରିବେ, ଭଗବାନ ହେଉଛନ୍ତି କୃଷ୍ଣ। ବଲ୍ଲଳ ଏଣେ ବଳରାମଙ୍କ ଠାରେ କୃଷ୍ଣ ଆରୋପ କଲେ। କାରଣ ମୁଁ କହିଥିଲି ସିଏ ଆକର୍ଷଣ କଲେ କୃଷି ମାଧ୍ୟମରେ, ତେଣୁ ଆକର୍ଷୟତି କୃଷ୍ଣ। ଦୁର୍ଯ୍ୟୋଧନ ବିଚାର କଲା ଯେ ମୁଁ ଧନରେ ଆକର୍ଷଣ କରିବି। ଆଉ ଗୁରୁ ଦ୍ରୋଣାଚାର୍ଯ୍ୟ ସାର୍ ଲୋକ, ତମେ ତ ପାଠ ପଢ଼ିଲେ ତମ ଘରକୁ ଯାଇଥାନ୍ତ, ତମେ କାହିଁକି ସେଠି ରହିଲ, ତମ ପୁଅଟାକୁ ଭିତରେ ରଖିଲ, ପାଠ ତ ପଢ଼ା ସରିଲା, ତମେ ତମ ଘରକୁ ଯାଇଥାନ୍ତ। ତେଣୁ ତମେ ସେଠି କ'ଣ କଲ?
କ'ଣ କଲେ?
ଧନ ତମକୁ ଆକର୍ଷଣ କଲା, ଭୀଷ୍ମକୁ ଆକର୍ଷଣ କଲା। ତେଣୁ ଆପଣମାନେ ବିଚାର କରିବେ। ଏଣେ ଆଜ୍ଞା ଭଗବାନ କୃଷ୍ଣ ବିଚାର କରୁଛନ୍ତି, ଇଏ କ'ଣ କରିବ ନା ମୋଠୁ କୃଷ୍ଣ ପଦଟାକୁ ନେଇଯିବ, ନେଇଯାଇ ପାରିବନି, ସମସ୍ତଙ୍କୁ ମୁଁ ଆୟତକୁ ଆଣିବି କେମିତି? ଭାଇ ଯେଉଁଟା କହିଛନ୍ତି ରହିଥାନ୍ତା, ଇଏ ଭୀମ ଆଉ ସେ ଦୁର୍ଯ୍ୟୋଧନ ଲଢ଼େଇ। କିନ୍ତୁ।
କିନ୍ତୁ ସଂକ୍ଷେପରେ ଆମର ଯେମିତି ସୀତା ଚୋରି ହେଲା, ସେଇଟା ତା ବିଷୟକୁ ଆସିନଥାନ୍ତା। ଇଏ ଯେତେବେଳେ ଲଢ଼େଇଟା ହେଲା, ଏ ଲଢ଼େଇରେ ଦୁର୍ଯ୍ୟୋଧନର ଜାନୁଟା ଭାଙ୍ଗିକି ପଡ଼ିଯାଇଛି, ପଡ଼ିଯାଇଛି ସତ। ସେଇ ସମୟରେ ଏଣେ ଆଜ୍ଞା ସିଏ ଭୀମ ପ୍ରହାର କରୁଛି, ଇଏ ତାକୁ କହିଲା ବାଡ଼ାରେ ଭାଇ। ଏଣେ ଭାଇ ସମ୍ବୋଧନେ ଚମକିଲା ବୃକୋଦର, ଚମକିଲା ବୃକୋଦର, ଧର୍ମଦେବ ସହ ସର୍ବେ ଦୁଃଖରେ ଅଧୀର, ଅଧୀର, ଦୁଃଖରେ ଅଧୀର। ଦୁଃଖ ହେଲା ଭୀମ ମନରେ, ଦୁଃଖ ହେଲା ଯୁଧିଷ୍ଠିରଙ୍କର ମନରେ। ଯୁଧିଷ୍ଠିର ଚିନ୍ତା କଲେ, ଆରେ ଇଏ ଭୀମକୁ ପୁଣି ଡାକୁଛି ଭାଇ, ଏ କ'ଣ ହେଲା କି ଅଦ୍ଭୁତ ପରିବର୍ତ୍ତନ। ଯୁଧିଷ୍ଠିର ସହିପାରିଲେନି, ଆସିଲେ, କହିଲେ ଆରେ ତୁ କ'ଣ ମାଗୁଛୁ ମାଗେ, ଯଦି ମୁଁ ଦବା ପାଇଁ ପ୍ରସ୍ତୁତ ଅଛି, କ'ଣ ଦବା ପାଇଁ ପ୍ରସ୍ତୁତ? ଏଇଟା ଆଜ୍ଞା ସେଇଠି ଯୁଧିଷ୍ଠିର କହିଲେ, ବୋଲା ରଖିଲି ଜୀବନ ପଣ, ମାଗ ମାଗ ମାଗ, ଆରେ ମାଗ ଦୁର୍ଯ୍ୟୋଧନ, ଇନ୍ଦ୍ର ସମ୍ପଦ ମାଗିଲେ, ଇନ୍ଦ୍ର ସମ୍ପଦ ମାଗିଲେ ମୁଁ କରିବି ପୂରଣ, ମୁଁ କରିବି। ଆରେ ଦୁର୍ଯ୍ୟୋଧନ, କ'ଣ କଲୁ ତୁ? ଗୋଟିଏ ପଦରେ ସବୁ ସାରିଦେଲୁ ରେ। ମହାଭାରତ ଯୁଦ୍ଧ ଅସମ୍ପୂର୍ଣ୍ଣ ହେଇଥିଲା, ତୁ ଆଜି ସମ୍ପୂର୍ଣ୍ଣ କରିଦେଲୁ। ତୁ ଉପରେ ମୁଁ ଅତ୍ୟନ୍ତ ପ୍ରୀତ। ଯଦି ଇନ୍ଦ୍ର ସିଂହାସନ ମାଗିବୁ ତାହେଲେ ମୁଁ ତତେ ଦେବି, ତମେ ମତେ ଦବ?
ଦେଇଦେବି।
ଆରେ ତମେ ମତେ କ'ଣ ଦବ? ଦବାକୁ ଯଦି ଚାହୁଁଛ, ଇନ୍ଦ୍ର ସିଂହାସନ ବସିବା ପାଇଁ ଜାନୁ ଦରକାର, ମୋର କ'ଣ ଜାନୁ ଅଛି? ତୋ ଭାଇ ପରା ଭାଙ୍ଗି ଦେଇଛି। ତେଣୁ ଗୋଟେ କାମ କରନା, କ'ଣ ଯଦି ତମେ କହୁଛ ମାଗ ମୋତେ ଦବ, ତାହେଲେ ମୁଁ ଏତିକି ତମକୁ କହୁଛି। ଶ୍ରୀବଲ୍ଲାଳ କହିଲେ ଏଇଠି ଗୋଟିଏ ପଦ, ବୋଲେ ଜଳଦ ନିନ୍ଦିତ କାନ୍ତି ପାଣ୍ଡବ ଜୟ ନେତୟଂ ନରପତି ତିର୍ଯ୍ୟ ଶେଖରଂ ଗାତ୍ର ମମ ସାକ୍ଷାତ। ଭାଇ ବୋଲି ସମ୍ବୋଧନ କଲା ଦୁର୍ଯ୍ୟୋଧନ। କହିଲା ଯଦି ତମେ ଚାହୁଁଛ ମତେ ଦବା ପାଇଁ ଦିଅ, ଯାହା ସକାଶେ ତମେ ଏ ବିଜୟ ମୁକୁଟ ପିନ୍ଧିଲ, ସେଇ କୃଷ୍ଣର ଅନ୍ତିମ ଦର୍ଶନ ମୁଁ ଚାହୁଁଛି। ଆକର୍ଷଣ କଲେ, ଆକର୍ଷଣ କରୁଛନ୍ତି ବାସୁଦେବ କୃଷ୍ଣ। ନିକଟରେ ପଣ୍ଡିତ ନାହାନ୍ତି ମାନକୃଷ୍ଣ ଜାନୁ ଭଗ୍ନ ହେଇ ପଡ଼ିଛି।
ନା।
ସେ ସମୟରେ ସେ କହୁଛି ସେଇ କୃଷ୍ଣଙ୍କର ରୂପକୁ ମୁଁ ଦର୍ଶନ କରିବି। ଯୁଧିଷ୍ଠିର ବିଚାର କଲେ, ଆରେ ମୁଁ ତ ପଣ କରିଦେଇଛି, କିନ୍ତୁ ସିଏ ଆସିବା ଲୋକଟା ହେଉଛି ଅଲଗା, ତେଣୁ କେମିତି ଆସିବ? ଇଏ ତ ତାଙ୍କୁ ଅପମାନ ଦେଇଛି, ଇଏ କ'ଣ କେବେ ହେଲେ ଆସିବେ କି ତଥାପି ମୁଁ ଚେଷ୍ଟା କରିବି।
ନା।
କୃଷ୍ଣଙ୍କ ନିକଟକୁ ଗଲେ ଏବଂ ତାଙ୍କୁ ଯେତେବେଳେ କହିଲେ, ଭଗବାନ କୃଷ୍ଣ ଏଇଠି ଚିନ୍ତା କଲେ, ମୁଁ ଯିବି କି ନାହିଁ? ରାଜନୀତି ଖେଳ ବିକ୍ରମ କେଶରୀ ଦେବ ସେ ଖଣ୍ଡ ବହି ଲେଖିଥିଲେ, ସେଇଟା ହେଉଛି ପଣ୍ଡିତ କୃଷ୍ଣ ହେଉଛନ୍ତି ଦକ୍ଷ ପ୍ରଶାସକ। ଏ କଥାକୁ ମୁଁ ନିଜେ ପଢ଼ିଛି, ମୁଁ କି ନିଶ୍ଚିତ ଭାବେ କହିବି ଯେ ସେଇଟା ଲେଖା ହେଇଛି। ତାହେଲେ ଆପଣମାନେ ଚିନ୍ତା କରନ୍ତୁ, ଭଗବାନ କୃଷ୍ଣ ଚିନ୍ତା କରୁଛନ୍ତି, ମୁଁ ହେଉଛି ପ୍ରଶାସକ, ମୁଁ ତିନି ଜଣ କୃଷ୍ଣଙ୍କୁ ଆୟତ୍ତ କରିଛି, ଦ୍ୱୈପାୟନ କୃଷ୍ଣ, ସେ ଦ୍ୱିତୀ କୃଷ୍ଣ, ଆଉ ସେ ବଳରାମଜୀ କହୁଛନ୍ତି ରାମକୃଷ୍ଣ, ଆଉ ଗୋଟେ କୃଷ୍ଣ ହେଇଛି, ସେ ମୋତେ ଡାକୁଛି, ମୁଁ ଯିବି କି ନା? ଭଗବାନଙ୍କ ନିକଟରେ ଅଭିମାନ ନଥାଏ। ଏଣେ ଆଜ୍ଞା ଭଗବାନ ସବୁବେଳେ ଶାନ୍ତି, ସେ ଶାନ୍ତିର ଦୂତ। ଶାନ୍ତି କିଏ ପାଇପାରିବେ? ଆପଣମାନେ ବି ଶାନ୍ତି ପାଇପାରିବେ। ଶ୍ରୀମଦ୍ ଭାଗବତ ଗୀତାର ଗୋଟିଏ ଶ୍ଲୋକ, ଭଗବାନଙ୍କ ନିକଟରେ ଅଭିମାନ ନଥାଏ। ଏଣେ ଆଜ୍ଞା ଭଗବାନ ସବୁବେଳେ ଶାନ୍ତି, ସେ ଶାନ୍ତିର ଦୂତ। ଶାନ୍ତି କିଏ ପାଇପାରିବେ? ଆପଣମାନେ ବି ଶାନ୍ତି ପାଇପାରିବେ। ଶ୍ରୀମଦ୍ ଭାଗବତ ଗୀତାର ଗୋଟିଏ ଶ୍ଲୋକ, ବିହାୟ କାମାନ ଜହ ସର୍ବା ପୁମାଂସ୍ତରତି ନିସ୍ପୃହ ନିର୍ମମ ନିରହଙ୍କାର ସହ ଶାନ୍ତି ଅଧିଗଚ୍ଛତି। ନିର୍ମମ ନିରହଙ୍କାର ସହ ଶାନ୍ତି ଅଧିଗଚ୍ଛତି। କୃଷ୍ଣଙ୍କ ମନରେ କେତେବେଳେ ପଣ୍ଡିତ ଅହଙ୍କାର ନଥାଏ।
ନା ନା।
ତେଣୁ ସେ ହେଉଛନ୍ତି ଶାନ୍ତି ଦୂତ। ଶାନ୍ତିର ବାର୍ତ୍ତା ପ୍ରଚାର କରିବା ପାଇଁ ହେଉଛି ତାଙ୍କର ଜନ୍ମ। ସେ ଯୁଧିଷ୍ଠିରଙ୍କୁ କହିଲେ, ଯଦି ସିଏ ମତେ ଡାକିଛି, ତାହେଲେ ମୁଁ ନିଶ୍ଚିତ ଭାବେ ଯିବି।
ପ୍ରଭୁ।
କିଛି ଚିନ୍ତା ନାହିଁ।
ନା।
ଯିବାଟା ହଉଛି ନିଶ୍ଚିତ। କିନ୍ତୁ ସହଦେବ ସେଇଠି ଗୋଟେ ପଦ କହିଲେ। ରାଜନୀତିରେ ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ମତ।
ମତ।
କହିଲେ, ବୁଝିଲେ, ଇଏ ଦୁର୍ଯ୍ୟୋଧନ କାହିଁକି କହୁଛି କୃଷ୍ଣଙ୍କର ସାକ୍ଷାତ?
କାହିଁ କହୁଛି?
ଅଶ୍ୱଘୋଷ ଗୋଟେ ପଦ ଲେଖିଲେ। ବୋଲେ, ଗଣିକା ଭବେତ ବୃଦ୍ଧା ମସ୍ତକେ ଚିତା ରୁଦ୍ରାକ୍ଷ ଚୌର ଜରା ପାବରେଣ ଧର୍ମେଣ ଗୀତା ପାଠକା। ଦୁର୍ଯ୍ୟୋଧନ କାହିଁକି କୃଷ୍ଣଙ୍କର ଅନ୍ତିମ ଦର୍ଶନ ଚାହୁଁଛି? ଗଣିକା ଭବେତ ବୃଦ୍ଧା। ଗଣିକା ଯେ କହୁଛି ବେଶ୍ୟା।
ବେଶ୍ୟା।
ଯେ ବେଶ୍ୟାର ଯେତେବେଳେ ବୟସ ଥାଏ, ବେଶଭୂଷା ହୋଇ ନାଗରମାନଙ୍କର ମନକୁ ରଞ୍ଜାଏ। ଯେତେବେଳେ ବେଶ ଚାଲିଯାଏ, ମସ୍ତକରେ ଚିତା ଓ ରୁଦ୍ରାକ୍ଷ ଧାରଣ କରି ହରି ନାମକୁ ଜପ କରୁଥାଏ। ଚୋରର ବଳ ବହପ ଥିଲା ବେଳେ ଏ ଘର ସେ ଘର ପଶି ଚୋରି କରେ। କିନ୍ତୁ ଯେତେବେଳେ ସେ ବଳ ଚାଲିଯାଏ, ଧର୍ମ ପୁସ୍ତକ ପାଠ କରେ। ଦୁର୍ଯ୍ୟୋଧନର ବଳ ଆଉ କେହି ନାହାନ୍ତି।
ନା।
ଭାଇମାନେ ବଳ ସେମାନେ ସମସ୍ତେ ଚାଲିଗଲେ। ନିଜର ବାହୁ ଉପରେ ଶକ୍ତି, ଜାନୁ ଉପରେ ଶକ୍ତି, ସେ ଶକ୍ତିହୀନ ହେଇଗଲା।
ସେ ଭାଙ୍ଗିଗଲା।
ମଣିଷ ଯେତେବେଳେ ଶକ୍ତିହୀନ ହେଇଯାଏ, ସେତେବେଳେ କାହା ପାଦ ତଳେ ଶରଣ ପଶେ?
ସେଇ ପ୍ରଭୁଙ୍କ
ତାରି ପାଖରେ। ଦୁଃଖ ପଡ଼ିଲା, ଅନ୍ତର ଭିତରେ ଡାକୁଛି ଦୁର୍ଯ୍ୟୋଧନ, ହେ କୃଷ୍ଣ। ପୂର୍ବରୁ ପଣ୍ଡିତେ ଡାକୁ ନଥିଲା।
ନା।
ଜାନୁଟା ଭାଙ୍ଗିଗଲା, ଆଉ ଚଳପ୍ରଚଳ ହେଇପାରିବି ନାହିଁ। ରହିମଙ୍କର ଗୋଟିଏ ଅନୁବାଦ ପଦ୍ୟ ଆପଣମାନଙ୍କୁ ଦିନ କିଞ୍ଚନ ଶୁଣେଇବାକୁ ଯାଉଛି। ବୋଲା, ଦୁଃଖ ବେଳେ ସବୁ ହରିଙ୍କି ଭଜନ୍ତି, ସୁଖରେ ନ ଭଜେ କେହି। ଯେ ସୁଖେ ଭଜଇ ଶ୍ରୀ ହରି
ପୟରେ, ବା ଦୁଃଖ କାହିଁ?
ତାହାର ରହ। ଦୁଃଖରେ ପଡ଼ିଲେ ସମସ୍ତେ ଭଗବାନଙ୍କୁ ଡାକନ୍ତି, ସୁଖରେ କେହି କେବେ ହେଲେ ଡାକନ୍ତି ଦୁଃଖ ହେଲା, ତେଣୁ ସିଏ କଣ କଲା ନା ଡାକିଲା ଭଗବାନ।
ନା।
ଭଗବାନ ଡାକିଲା।
ଇଏ ହେଉଛି ଦୁଃଖ ଦୁନିଆ। ଆମେ ସମସ୍ତେ ଚାହୁଁଛେ ସୁଖ। କାରଣ ଆମେ ସମସ୍ତେ ଲୁଗା ଦୋକାନରେ ରସଗୋଲା ଖୋଜିବା ଯାହା, ମିଠା ଦୋକାନରେ ଶାଢ଼ୀଟିଏ ଖୋଜିବା ହେଉଛି ଯାହା, ଏ ଦୁଃଖ ଦୁନିଆରେ ଆମେ ସମସ୍ତେ ସୁଖ ଖୋଜିବାଟା ହେଉଛି
ସେଇଆ।
ସେଇଆ।
ଆମେ ସମସ୍ତେ ହେଉଛେ ପଣ୍ଡିତ ବୋକା। ଗୋଟିଏ ମା, ଏଇଟା ମୁଁ ଛାତିରେ ହାତ ଦେଇ କହିବି, ସିଏ ପୁଅ ପିଲାମାନଙ୍କୁ ଦୁଃଖ ମାଗିଥିଲା। ସେ ହେଉଛି ଏକମାତ୍ର ହେଉଛି କିଏ?
କିଏ?
ପଣ୍ଡୁଙ୍କ ଘରଣୀ କୁନ୍ତି। କୃଷ୍ଣ ଯେତେବେଳେ କହିଲେ, ମା, ତୁ ଜାଣିଲୁଣୁ ମୁଁ ହଉଛି କି, ତୋ ପୁଅମାନଙ୍କ ପାଇଁ କଣ ମାଗୁଛୁ? କାନିପାତି କୁନ୍ତି ମା ସେଇଠି ମାଗି ଦେଇଥିଲା। ଦେବୁ ଦେବେ ମୋ ପୁତ୍ରଙ୍କୁ ଦିଅ ଦୁଃଖ ବାରେ।
ଆରେ ଦିଅ ଦୁଃଖ ବାରେ।
ହରି ଦିଅ ଏ ଆଶିଷ କାନି ପଣ ତରେ ତରେ।
କାନି ପଣ ତରେ।
କୃଷ୍ଣରେ, ତୁ ଭଗବାନ ଯଦି ଚାହୁଁଛୁ ମୋ ପିଲାମାନଙ୍କ ପାଇଁ ମୋ କାନି ପଣତରେ ଏଇଟା ଦୁଃଖ ଗୁଡ଼ାଏ ଦେଇଦେ।
ଦେ।
ଦୁଃଖ ଦେଲେ କଣ ହବ କିଲୋ ମା? କୃଷ୍ଣ ହସି ହସି କହିଲେ, କହିଲେ ହବ କଣ, ଦୁଃଖ ନ ପଇଲେ ମୋ ପିଲା ତତେ ଭୁଲିଯିବେ ରେ, ତେଣୁ ତୁ ଡାକ। ଇଏ ଭାଇ ବ୍ରଜ କୌତୁକୀ ଜନ ଏଣେ ଶୁଣୁଥିଲେ ଦେହି ମନ
ଧନ ଧନ।
ଓ ଅଗାଧୁ ଭାଇଙ୍କର ହଉଛି ପ୍ରଶ୍ନ। ଇଏ ପ୍ରଶ୍ନ ଅଳିଆଟାକୁ ଏ ମଝିରେ ସଫା କରିଦବା।
ସଫା କରିବା କଥା।
ପ୍ରଶ୍ନଟି ହେଲା କଣ? ଦୁର୍ଯ୍ୟୋଧନ ଜଳସ୍ତମ୍ଭନ ମନ୍ତ୍ର ଶିକ୍ଷା କରିଥିଲା ଗୁରୁ କୃପାଚାର୍ଯ୍ୟଙ୍କ ଠାରୁ।
ଠାରୁ।
ଅପସାରଣ ମନ୍ତ୍ରଟା ଶିକ୍ଷା କରିଥିଲେ କିଏ ନା ଯୁଧିଷ୍ଠିର। ତେଣୁ ଯୁଧିଷ୍ଠିର କାହାଠାରୁ ଶିକ୍ଷା କରିଥିଲେ? ହଉ ଭାଇ, ଏହି କଥା ତେଣେ ଶୁଣିଲେ ଲାଗିବ ବ୍ୟଥା।
ଧନ ଧନ।
ଇଏ ତ ସେମିତି ବଡ଼ କଥା ନୁହଁ। ଇଏ ଜାଣିଲେ ଯେ ଜଳସ୍ତମ୍ଭନ ମନ୍ତ୍ରଟାକୁ ଶିଖିଛି କିଏ ନା ଦୁର୍ଯ୍ୟୋଧନ। ତେଣୁ ପାଣ୍ଡବମାନଙ୍କ ଭିତରେ ଭାଳେନି ପଡ଼ିଲା, ଆରେ ଆମ ଭିତରେ କିଏ ରହିଛି, ଇଏ ବିଦ୍ୟା ତ ଆମକୁ ଜଣା ନାହିଁ। ତେଣୁ ଯଦି କେତେବେଳେ ଏଇଟା ଦରକାର ପଡ଼େ, ଆମେ କାହା ପାଖରୁ ଏଇଟା ଶିକ୍ଷା କରିବା? କୃପାଚାର୍ଯ୍ୟ ଜଣକୁ ଦେଇ ଦେଇଛନ୍ତି, ତେଣୁ ଆମକୁ ସେ କଦାପି ଦେବେନି।
ନା।
ଏ କଥା ଚିନ୍ତା କରି ସେ ବ୍ୟାସଙ୍କ ପାଖକୁ ଯାଇଥିଲେ। ଭଗବାନ ହେଉଛନ୍ତି ବ୍ୟାସ। ବ୍ୟାସଦେବଙ୍କ ଠାରୁ ସେ ମନ୍ତ୍ରଟାକୁ ସେ ଶିକ୍ଷା କରିଥିଲେ। ପ୍ରଶ୍ନର ଉତ୍ତର ତ ଭାଇ ହେଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଏଣେ ଭଗବାନ କୃଷ୍ଣ ଆସି ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଛନ୍ତି, ଭକ୍ତ ଆଉ ଭଗବାନ ସମସ୍ତେ ସମସ୍ତଙ୍କୁ ପରୀକ୍ଷା କରନ୍ତି। ଭଗବାନ ଭକ୍ତକୁ ସବୁବେଳେ ପରୀକ୍ଷା କରନ୍ତି। ଆଉ ଭକ୍ତ କଣ ଭଗବାନଙ୍କୁ ପରୀକ୍ଷା କରେନି?
କରେ।
ଭକ୍ତ ବି ବେଳେ ବେଳେ ଆଜ୍ଞା ଭଗବାନଙ୍କୁ ପରୀକ୍ଷା କରିଥାଏ। କେମିତି ପରୀକ୍ଷା କରିଥାଏ? ଭଗବାନ ଓ ଭକ୍ତର ସମ୍ପର୍କ ହଉଛି କଣ? ପାଣ୍ଡବ ଗୀତା କହିଲା ଗୋଟା ପଦ। ତମେ ମାତା ଚ। ଦୁର୍ଯ୍ୟୋଧନ ଭାବୁଛି, ମୁଁ କହିଦେଇଛି ସିନା ସିଏ ଆସିବେ। ଇଏ ହେଉଛି କିଏ? ଇଏ ତୁମେବ ମାତା ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ ତ୍ୱମେବ ସର୍ବଂ
ମମ ଦେବ ଦେବ
ତ୍ୱମେବ ସର୍ବଂ
ମମ ଦେବ ଦେବ।
ଆମର ସବୁ କିଛି। ଏଣେ ଆଜ୍ଞା କୃଷ୍ଣ ଆସିଲେ। କୃଷ୍ଣ ଯେତେବେଳେ ଆସି ଯାଇଛନ୍ତି, ସେଇଠି ଦୁର୍ଯ୍ୟୋଧନ କହୁଛି, ଦେଖିଦେଲା, କହିଲା ଆରେ, କହିଲା ଦେଖିବାକୁ ପରୀକ୍ଷା କରିବା, ଇଏ ମୋ ଭାବଟାକୁ ଜାଣି ପାରୁଛି କି ନାହିଁ। ନଟବର ଧଳ ସାନ୍ତ ତାଙ୍କର ଗୋଟିଏ ପ୍ରାଚୀନ ଚୌପଦୀ। ଦୁର୍ଯ୍ୟୋଧନ କହୁଛି, ତୁଟା କିଏ ରେ କାଳିଆ, ତୁଟିଲା ପ୍ରେମ ହଳିଆ।
ତୁଟା କିଏ ରେ କାଳିଆ, ତୁଟିଲା ପ୍ରେମ ହଳିଆ, ତୁଟା କିଏ ରେ କାଳିଆ।
ତୁଟା ଚାରି ଲମ୍ପଟିଆ ଯାଜା ଗୋପାଳ ମେଳିଆ।
ତୁଟା ଚାରି ଲପଟିଆ ଦାଦା ଗୋପାଳ ମେଳିଆ।
ତୁଟା କିଏ ରେ
କାଳିଆ, ତୁଟିଲା ପ୍ରେମ ହଳିଆ ତୁଟା।
ଦୁର୍ଯ୍ୟୋଧନ କହୁଛି, କୃଷ୍ଣ, ତୁ କାଳିଆଟା, ତୁ କୁଟାଚାରିଟା, ତୁ ଲମ୍ପଟିଆ, ତୁ ଗୋପାଳ ମେଳିଆ, ତୁ ଭାବୁଛୁ ମୁଁ ତତେ କଣ ଥଟ୍ଟାରେ କହୁଛି କି?
ନା ନା ନା।
ମୁଁ ଥଟ୍ଟାରେ କହୁନି, ସିରିୟସଲି କହୁଛି। ବୋଲା ପେଟା ପିଅର ତୋହର, ମୋଟା ବୁଦ୍ଧିଆ ତୁ ଚୋର।
ମୋଟା ବୁଦ୍ଧିଆ ତୁ ଚୋର, ମୋଟା ବୁଦ୍ଧିଆ ତୁ ଚୋର।
ଥଟ୍ଟା ନମଣ ମଗିର ନଟା ଗୁଞ୍ଜର ମାଳିଆ।
ତୁଟା କିଏ ରେ କାଳିଆ।
କହିଲା ପେଟା ପିଅର ତୋର, ତୋ ବାପଟା ହଉଛି ପେଟା, ଅର୍ଜୁନର ତୁ ହଉଛୁ କଣ ନା ଶାଳକ। ତେଣୁ ମୋର ଶାଳକ, ମୁଁ ତତେ କହିଥାନ୍ତି, କିନ୍ତୁ ତୋ ବାପାକୁ କହିବାର ଅଧିକାରଟା ମୋର ନାହିଁ। ତେଣୁ ମୁଁ ଥଟ୍ଟାରେ ତତେ କହୁନି। ତୋ ବାପା ନନ୍ଦଟା ହଉଛି ପେଟା, ତୁ ହଉଛୁ ତାର ବେଟା। ତେଣୁ ମୋତେ ଥଟ୍ଟାଟା ମଣ ନାହିଁ। କହିପାରିବୁ କୃଷ୍ଣ? ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ହସ୍ତିନା ରାଜ ସିଂହାସନକୁ ଅଳଙ୍କୃତ କରିବା କଥା। ସେଠି ସିଏ 70 ଭାର ଗଦା ଭାର ଧରିଥାଏ, ଆଉ ଭୀମର ହଉଛି 52 ଭାର।
52 ଭାର।
ପରେ ସେଇଟା ମତେ ବାଡ଼େଇ ଦେଲା। ଏଠି ଗୋଟିଏ କଥା ରହିଗଲା, ଏ ତିନି ଜଣ ହଉଛନ୍ତି ବଡ଼ ଗଦାଧାରୀ। ଦୁର୍ଯ୍ୟୋଧନ, ଆଉ ଗୋଟେ ହଉଛି କିଏ? ଭୀମ, ଆଉ ଜଣେ ମଝିରେ ରହିଗଲା ଦୁଃଶା। ତେଣୁ ଦୁଃଶାର ଗଦା ଭାରଟା କେତେ, ସେଇ ଭାର କଥା କହିଲେ ଭାଇ ଆସିବ ବୁଝାଇ। ଏ କଥାକୁ ଶୁଣିବେ ଆଜ୍ଞା ପଣ୍ଡିତ ଗୋସାଇଁ, ପଣ୍ଡିତ ମାନେ ଶୁଣିବେ ସେ ଗଦା ଭାରଟା ହଉଛି କେତେ ହେଲା।
ଦୁଶାସନ ଗଦା
ଆଉ ଗୋଟିଏ କଥା ଚିନ୍ତା, ଦୁଶାସନ ଗଦା ଭାର ହଉଛି କେତେ। ଭଗବାନ କୃଷ୍ଣ ଆସୁଛନ୍ତି ଏଠି, ତାକୁ ସେ ଦେଖିଦେଲେ, କହିଲେ ହଁ କହ, ମୁଁ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ରହିବା କଥା ହସ୍ତିନା ସିଂହାସନରେ। ତେଣୁ ବର୍ତ୍ତମାନ ଇଏ ତ ମତେ ଏଠି କିଏ ଅଣେଇଲା? ବୋଲା ନୋଟାକୁ ଅଣାଇ ଭବେ ହଟା ବସାଇଲୁ ଏବେ।
ହଟା ବସାଇଲୁ ଏବେ, ହଟା ବସାଇଲୁ ଏବେ।
ହଟା ନ ମନ ମଗିର ନୋଟା ଗୁଞ୍ଜର ମାଳିଆ।
ତୁଟା କିଏ ରେ କାଳିଆ, ହଳିଆ, ତୁଟା କିଏ।
ତୁଟିଲା ପ୍ରେମ ଶୁଣିଲେ ଗୁଣିକ ଜନ ଦେଇ କରି ମନ।
ତୁଟା କିଏ ରେ କାଳିଆ।
ଯିବା ପୂର୍ବରୁ ଦିନ କରୁଛି ନିବେଦନ।
ହେ ତୁଟା କିଏ ରେ କାଳିଆ।
ହରି ବୋଲ ହୁଳ ହୁଳି ସଙ୍ଗେ କର ତାଳି।
ତୁଟା କିଏ ରେ କାଳିଆ।
ଏ ତିନି ଶବଦ ଯିବ ଗଗନ ଉଛୁଳି।
ହଉ ତୁଟା କିଏ ରେ କାଳିଆ।
ହରି ବୋଲ ଶବ୍ଦ ଯେତେ ଦୂର ଶୁଣାଯାଏ।
ତୁଟା କିଏ ରେ କାଳିଆ।
ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ।
ତୁଟା କିଏ ରେ କାଳିଆ।
ତୁଟିଲା ପ୍ରେମ ଅଳିଆ, ତୁଟା କିଏ ରେ କାଳିଆ।
ପଞ୍ଚକୃଷ୍ଣର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଭାଗ ଆମର ଶେଷ ହେଲା। ଭୀମ ଏବଂ ଦୁର୍ଯ୍ୟୋଧନଙ୍କର ଲଢ଼େଇ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଆମର ଯାହା କାହାଣୀ ଆମ ପାଖରେ ପ୍ରଚଳିତ ଅଛି ମହାଭାରତ ସାରଳାଙ୍କର ଏବଂ ମହାଭାରତ ବ୍ୟାସଙ୍କର, କୃଷ୍ଣ ହେଉଛନ୍ତି ପ୍ରକୃତରେ ସ୍ରଷ୍ଟା। ୟାର ସବୁ କୂଟ କପଟ ତାଙ୍କରି ଯୋଗୁଁ ଭୀମ ଦୁର୍ଯ୍ୟୋଧନଙ୍କର ଲଢ଼େଇ ହେଲା। ଭୀମ କେବେ ହେଲେ ଦୁର୍ଯ୍ୟୋଧନକୁ ହରେଇ ପାରିନଥାନ୍ତା। ଦୂରରେ ରହିକି ଭୀମକୁ ହାତ ଠାରିଦେଲେ, ଜଙ୍ଘରେ ବାଡ଼େଇ ଦେଲେ ଯେ ତାହେଲେ ତୁ ସେଇଠିକି ପିଟିବୁ। ତେଣୁ ଏ ଅନ୍ୟାୟ ଯୁଦ୍ଧ ସେ କଲେ। କିନ୍ତୁ ଆମର ଏଇ ଯେଉଁ କାହାଣୀ ଅଛି, କୃଷ୍ଣଙ୍କୁ ଅଣାଯାଇ ନାହିଁ। ତେଣୁ ଏଇ ମାନ କୃଷ୍ଣ ତେଣୁ ଡକେଇଲା ବର ମାଗିକିରି ଯେ ଭଗବାନ କୃଷ୍ଣକୁ ଆଣ। ଭଗବାନ କୃଷ୍ଣଙ୍କ ପାଖରେ ଆଣିଲେ ସିଏ ତାର ଅଭିମାନ ବ୍ୟକ୍ତ କରିବ। ବର୍ତ୍ତମାନ ଯୁଧିଷ୍ଠିର କଥାରେ ସେ ଆସି ଦୃଶ୍ୟରେ ପହଞ୍ଚନ୍ତି। ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି, ଆପଣ ଆପଣଙ୍କ କର୍ତ୍ତବ୍ୟ କରିଛନ୍ତି, ଆପଣ ଯାଆନ୍ତୁ। ଆସନ୍ତୁ ବର୍ତ୍ତମାନ ଆମର ଗାୟକ ମଣି ଅଗାଧୁ ଚରଣ ବେଉରା, ଆପଣ ଆସନ୍ତୁ, ଆପଣଙ୍କ କର୍ତ୍ତବ୍ୟ କରନ୍ତୁ। ବର୍ତ୍ତମାନ ଆମର ସେଇ ପଞ୍ଚକୃଷ୍ଣର ଦ୍ୱିତୀୟ ପର୍ଯ୍ୟାୟର ଶେଷ ଭାଗରେ ଆମେ ଆସି ପହଞ୍ଚିଲେ। ଯୁଧିଷ୍ଠିର ବର ଦେଇଛନ୍ତି, ତୁ ଯାହା ମାଗିବୁ ତାହା ଦେବି। ତେଣୁ ଦୁର୍ଯ୍ୟୋଧନ ମାଗିଛି, ତାର ହୁଏତ ମନ ପରିବର୍ତ୍ତନ ହେଇଯାଇଛି, ତେଣୁ ସେ କହିଛି ମୋତେ ଶ୍ରୀକୃଷ୍ଣଙ୍କୁ ଆଣ। ଭଲ ସିଚୁଏସନ୍, ଏହା ଭଲ ବିଷୟ, ନାଟକୀୟ ପରିବେଶ। ତେଣୁ ପ୍ରଭୁ ଆସୁଛନ୍ତି, ପାଞ୍ଚ କୃଷ୍ଣ ଦେଖା ହେବେନି। ବର୍ତ୍ତମାନ ହେଲେ ଦ୍ୱିତୀୟ କୃଷ୍ଣ ଅର୍ଜୁନ, ମାନକୃଷ୍ଣ ଦୁର୍ଯ୍ୟୋଧନ, ସ୍ୱୟଂ କୃଷ୍ଣ, ତିନି କୃଷ୍ଣ ଆସିଲେ, ଆଉ ଦୁଇ କୃଷ୍ଣ ବାକି ଅଛନ୍ତି। ଜଣେ ହେଲେ ଦ୍ୱୈପାୟନ କୃଷ୍ଣ, ସେ କେଉଁଠି ଅଛନ୍ତି ତାଙ୍କୁ ଦେଖିବା। ବଳରାମ କେଉଁଠି ଅଛନ୍ତି, ସୋମରସ ପାନ କରୁଛନ୍ତି କି ହଳ ଲଙ୍ଗଳ ଧରିଛନ୍ତି, ତାହା ଆମକୁ ଆପଣ ଦର୍ଶାଇବେ, ଶେଷ କରିବେ। ଜୟ ଜଗନ୍ନାଥ।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ।
ଆରେ ମାନସ
ରାଧା ଗୋବିନ୍ଦ ଭଜରେ, ଆରେ ମାନସ ରାଧା ଗୋବିନ୍ଦ ଭଜରେ।
ଏ କୂଟ
କପଟ ଲତା ଯମୁନା ତଟ, ତେଜ କୋଟ କପଟ ଲତା ଯମୁନା ତଟ, ଶ୍ରୀରାସେଶ୍ୱରୀ ରଜରେ, ଆରେ ମାନସ ରାଧା ଗୋବିନ୍ଦ ଭଜରେ।
ହଉ ଗୁଣିଗଣ ଭୂଷଣ ମୋ ଦେଇ ବେଶବଳ।
ଆରେ ମାନସ
ବାଦପାଲାର ବିଧାନ ଅଟଇ କଥନ।
ଆରେ ମାନସ
ପଡ଼ିଅଛି ଦୁର୍ଯ୍ୟୋଧନ ଉରୁଭଙ୍ଗ ହୋଇ।
ଆରେ ମାନସ
ଭଗବାନ କୃଷ୍ଣ ନନ୍ଦୀ ଘୋଷିଛନ୍ତି ରହି।
ଆରେ ମାନସ
ଧର୍ମରାଜ କରିଛନ୍ତି ସତ୍ୟ ପରା ଏଠି।
ଆରେ ମାନସ
ଭଗବାନ କୃଷ୍ଣକୁ ସେ ଆଣିବେ ଚାହୁଁଛି।
ଆରେ ମାନସ।
ବାପା ପଡ଼ିଛି ଦାନୁ ଭଗ୍ନ ହୋଇକି ଦୁର୍ଯ୍ୟୋଧନ ପାଖରେ ବସିଛନ୍ତି, ଯୁଧିଷ୍ଠିର ବସିଛନ୍ତି। ଦୁର୍ଯ୍ୟୋଧନ କୁ କହୁଛନ୍ତି, ଆରେ ଭାଇରେ, ଯଦି ଇନ୍ଦ୍ର ସମ୍ପଦ ମାଗିବୁ ମୁଁ ତତେ ପ୍ରଦାନ କରିବି। ଏଇଠି କହିଲେ ଇନ୍ଦ୍ର ସମ୍ପଦ ତମେ ଦବ, ତମେ ହେଉଛ ପଞ୍ଚ ପାଣ୍ଡବ ଭିକାରୀ ପିଲା, ମୁଁ ହଉଛି ରାଜା ପିଲା, ଦାନ ମୁଁ ଦେବି, ତମେ କଣ ମତେ ଦାନ ଦବ? ଏଇଠି କହିଲେ, କହିଲେ ଆରେ ଦୁର୍ଯ୍ୟୋଧନ, କାହିଁକି ଅମାନିଆ ହଉଛୁ କହିଲୁ? ମୁଁ ଆରେ ଦାନ ଦେଇପାରିବିନି? ଆରେ ଅସମ୍ଭବଟା ସମ୍ଭବ ହେଇନି?
କେମିତି କେମିତି?
ସମ୍ଭବ ହେଇଛି ନା ଆଉ? ଶୁଣ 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 ବାପା, ଗୋଟାଏ ପଦ ଦୁର୍ଯ୍ୟୋଧନ ଖଦ ତ ଲେଖିଲେ ଶ୍ରୀ ବଲ୍ଲାଳ ପଞ୍ଚକୃଷ୍ଣ କାବ୍ୟ। କଣ କହିଲେ?
କଣ କହିଲେ?
କହିଲେ ଖଦତ ତମ ନାଶନେ ବଳିର୍ବଧ ବଂଶୋତ୍ପତ୍ତି କ୍ଷୀର ନୀର ବିଭାଜେନ ବକବତୀ ପତିପନ୍ନ ଫଳିତ ପୀୟୁଷ ଧାନ କରକା ଉରହାରକ ଏତଦ ଦାନ ସମ୍ଭବେତି ଫଳତି ତବ
ଭାଷଣ।
କହିଲେ ଏଇ ଯୋଉ କଥା ଗୁଡାକ ଯଦି ସମ୍ଭବ ହବ ତାହେଲେ ତମ ମାଗିବା କଥା ମୁଁ ମଧ୍ୟ ଦେବି।
ଦେବି।
କଣ?
କଣ?
ବଳଦ ଦ୍ୱାରା ଯଦି ବଂଶ ସମ୍ଭବ ହୋଇପାରିବ, ଜଳ ଠାରୁ କ୍ଷୀର ଯଦି ବିଭାଜନ ହୋଇପାରିବ, ବକ ମୁହଁରେ ମୀନ ମେଞ୍ଚାଟା ଥୋଇଦବା, ବକ ଯଦି ମୀନ ନ ଖାଇବ ତାହେଲେ ତମେ ଦାନ ଦବ, ମୁଁ ଦାନ ନେବି। ଅସମ୍ଭବ କଥା କେମିତି ଯୁଧିଷ୍ଠିର କହୁଛ? ଏଇଠି କହିଲେ ଧର୍ମରାଜ, କହିଲେ ହେ ଦୁର୍ଯ୍ୟୋଧନ, ଏଇ ମାନ ଅଭିମାନ ଗର୍ବ ଦମ୍ଭ ତୋର ଆଜି କରିଛି କଣ? ଲକ୍ଷ ଲକ୍ଷ ଲଳନା ମାନକୁ ବି ତମା ସଜାଇ ଦେଇଛି।
ଲକ୍ଷ ଲକ୍ଷ ମା ମାନଙ୍କର କୋଳକୁ ଶୂନ୍ୟ କରିଦେଇଥିଲେ।
ଦେଇଛି।
ମୋ କଥା କେବେ ମାନିଲୁ ନାହିଁ।
ନା ନା ନା।
ଏତେ ଦିନ ପରେ ଆଜି ଭାଇ ବୋଲି କହିଲୁ, ଅସମ୍ଭବଟା ସମ୍ଭବ ହେଇନି? ସମ୍ଭବ ହେଇଛି।
ହେଇଛି।
ଶୁଣ ଶୁଣ ଶୁଣ, ପଞ୍ଚ ଭ୍ରାତ ସାମର୍ଥ୍ୟେନ ଶ୍ରୀଯୋଧା କୌରବେ ହତ, ଇଚ୍ଛା ମୂର୍ତ୍ତେନ ଗାଙ୍ଗେୟ ନିୟତି ନୀତି ଦର୍ଶନେ ନାଇଁ। ତମେ ହଉ, ଆମେ ହଉଛୁ ପାଞ୍ଚ ଭାଇ, ତମେ ହଉଛ 100 ଭାଇ। 100 ଭାଇ ପାଞ୍ଚ ଭାଇକି ମାରିବା କଥା, କିନ୍ତୁ ଆମେ ପାଞ୍ଚ ଭାଇ ତମେ 100 ଭାଇକୁ ମାରିଦେଲୁ। ଇଚ୍ଛା ମୂର୍ତ୍ତେନ ଗାଙ୍ଗେୟ, ଗଙ୍ଗା ସୁତ, ଜାହ୍ନବୀ ସୁତ ହଉଛନ୍ତି କିଏ ନା ଭୀଷ୍ମ। ଭୀଷ୍ମ ଦେବ ଇଚ୍ଛା କଲେ ମୃତ୍ୟୁବରଣ କରିବେ, ତେଣୁ ଅନିଚ୍ଛା ସତ୍ତ୍ୱେ ସେ ଆଜି କରିଛନ୍ତି ସରଶଯ୍ୟାରେ ଶାୟିତ ହୋଇକି ରହିଛନ୍ତି। ଇଚ୍ଛା ମୂର୍ତ୍ତେନ ଗାଙ୍ଗେୟ ନିୟତି ନୀତି ଦର୍ଶନେ ଜଳଦେ ଭାସତି ଶିଳା। ତ୍ରେତୟା ଯୁଗରେ ରାମ ଠାକୁର କରିଥିଲେ କ'ଣ ନା ସମୁଦ୍ରରେ ବନ୍ଧ ବାନ୍ଧିଥିଲେ, ପଥର ଗୁଡାକ ଭାସି ଉଠିଥିଲା ନା ନାଇଁ? ଅସମ୍ଭବଟା ସମ୍ଭବ ହେଇନି? ତାହେଲେ କାହିଁକି ମୁଁ ଦାନ ଦେଇପାରିବିନି? ଯୁଧିଷ୍ଠିର କହୁଛନ୍ତି ଦୁର୍ଯ୍ୟୋଧନକୁ। ଏଇଠି ଦୁର୍ଯ୍ୟୋଧନ କହିଲା, ଯଦି ତମେ ପ୍ରଭୁ, ଯଦି ଭାଇ ତମେ ସତ୍ୟ କଲ, ତାହେଲେ ମୁଁ ଏଇଆ ଦାନ ମାଗୁଛି, ଜଳଦ ନିନ୍ଦିତ କାନ୍ତି ପାଣ୍ଡବେ ଜୟନେ ତୟମ ନୃପତି ତିର୍ଯ ଶେଖରଉ ସାକ୍ଷାତ ମମ ସୁଗାତ। ଦେଇପାରିବ? ମୁଁ ଯାହା ମାଗିବି ଦେଇପାରିବ?
ପାରିବ।
ଜଳଦ ନିନ୍ଦିତ କାନ୍ତି ପାଣ୍ଡବେ ଜୟନେ ତୟମ। ପାଣ୍ଡବ ମାନଙ୍କର ଜୟ ପତାକା ଯେଉଁ ଭଗବାନ କୃଷ୍ଣ ଉଡ଼ାଇ ଦେଇଛନ୍ତି, ଶେଷ ସମୟରେ ଚାହୁଁଛି ତାଙ୍କର ପଦ କମଳ ଦିଟା ମତେ ଦେଖେଇ ପାରିବ? ଏଇଠି ସେଥିରେ କହିଦେଇଛି। ଧର୍ମରାଜ ଯୁଧିଷ୍ଠିର ଡାକୁଛନ୍ତି, ସତ୍ୟ କରିଛି କୃଷ୍ଣ, ଆପଣ ନନ୍ଦିଘୋଷ ରଥ ଉପରେ ଅବତୀର୍ଣ୍ଣ କରି ମୋର କଥାକୁ ସତ୍ୟକୁ ସତ୍ୟ ରକ୍ଷା କରି ଆପଣ ଦୁର୍ଯ୍ୟୋଧନକୁ ପାଦ ଦୁଇଟି ଦେଖା ଦିଅନ୍ତୁ। ବାପାରେ, ଚମ୍ପୁ ଗୋଟିଏ ପଦ ଗାଇବା ନାଇଁ?
ଆଜ୍ଞା।
ଛଅ ଚମ୍ପୁ କ୍ଷମାନୁ କମ୍ପା ଧର ହେ, କ୍ଷମାନୁ
ହେଲା। କମ୍ପା।
କ୍ଷୀର
ସାଗର ସମ୍ଭବ କୋଚା କମ୍ବା, କ୍ଷୀର ସାଗର ସମ୍ଭବ କୋଚା କମ୍ବା, ଯୋଗାଳ ପାରେ ରାମ, ଯୋଗାଳ ପାରେ ରାମ, ଚତୁର ହେ କ୍ଷମାନୁ କମ୍ପା ଧର ହେ, କ୍ଷମାନୁ କମ୍ପା ଧର ହେ। ଚକ୍ର ବାଣ ବେତେ ନିବାରଣ ହେ ସୁତେ ଶିର ଅବତାସ କୃତି ଚରଣ ହେ ମୋରାଳ ବିହରଣ ଚୋରାଚେତ ଚରଣ, ମୋରାଳ ବିହରଣ ଚୋରାଚେତ ଚରଣ, ଧର ଭାର ହରଣ ଚୋରା ଚରଣ, ଧର ଭାର ହରଣ ଚୋରା ଚରଣ, ନକାନ୍ତ ଚୋରାଗଣ, ନକାନ୍ତ ଚୋରାଗଣ, ଶିଖା ଭରଣ ହେ କ୍ଷମାନୁକମ୍ପା ଧର ହେ, କ୍ଷମାନୁକମ୍ପା ଧର ହେ।
ଧର୍ମରାଜ ଯୁଧିଷ୍ଠିର ଡାକିଲେ, ହେ କ୍ଷମାନୁକମ୍ପା ଧର ମୁଁ ଆଜି ଯାଏ ଆପଣଙ୍କୁ ଡାକୁଛି, ମୋର ସତ୍ୟ ରକ୍ଷା କରି ଆପଣ ଦୁର୍ଯ୍ୟୋଧନକୁ ଟିକେ ପାଦ ଦର୍ଶନ ଦିଅନ୍ତୁ।
ପ୍ରଭୁ, ଦର୍ଶନ
ଭଗବାନ କୃଷ୍ଣ ନନ୍ଦିଘୋଷ ରଥ ଉପରୁ ଯୁଧିଷ୍ଠିରଙ୍କ କଥାକୁ ରକ୍ଷା କରି ଅବତୀର୍ଣ୍ଣ ହୋଇକି ଆସି ପହଞ୍ଚିଲେ। ଦୁର୍ଯ୍ୟୋଧନ କହିଲା, ଦୁର୍ଯ୍ୟୋଧନ କହିଲା, ଗୋଟିଏ କଥା ପଚାରିବି, ତମେ ମତେ କହିପାରିବ?
କଣ କହିଲେ? ପଚାରିବି, କଣ?
କୃଷ୍ଣ, ଇଏ ମହାଭାରତ ଯୁଦ୍ଧରେ ଜୟ କାହାର ମତେ କହିପାରିବ?
ହେଇ ରେ
ଏଇଠି କଲେ ଧର୍ମର ହେଉଛି ଜୟ, ପାପର ହେଉଛି କ୍ଷୟ। ଗର୍ଜି ଉଠିଲା, କହିଲା ଧର୍ମର ଜୟ, ପାପର କ୍ଷୟ। ତାହେଲେ ପାଣ୍ଡବ ମାନେ ହଉଛନ୍ତି ଧାର୍ମିକ, ମୁଁ କୌରବ, ମୁଁ ଯେ ଅଧାର୍ମିକ, ଏଇ କଥା ଆପଣ କହୁଛନ୍ତି?
ଧାର୍ମିକ। ବେଶ। ବେଶ।
କେମିତି କୋଉଠି ମୋର ଭୁଲ ହେଲା?
ହେଲା।
ନା, ଯେତେବେଳେ କୁରୁସଭା ତଳରେ ତମେ କୂଳବଧୂ ଦ୍ରୌପଦୀକୁ ବିବସନ କଲ, ତମ କୂଳବଧୂକୁ ବିବସନ କରିବାଟା ତମର ଭୁଲ ହେଇନି କି?
କଲେ।
ଏକ କଥା।
ହେଲା।
ଯଦି ବିବସନ କଲ, ଏଇଠି କହିଲେ ପଞ୍ଚଭୋଜା ପାଞ୍ଚାଳି,
କଲା। କଣ? ପଞ୍ଚଭୁଜା ପାଞ୍ଚାଳି, କ୍ରୀଡ଼ାରେ ଖେଳେ, ଦ୍ୟୁତ କ୍ରୀଡ଼ାରେ ଖେଳେ, ନ ଭାଳେ, ଚାଲିଲେ ଧର୍ମକୁ ନ ଭାଳେ, ରଖେ ବାଳେ, ପୀଢ଼ରେ ରଖେ ବାଳେ,
ଦ୍ୟୁତ ଚାଳିଲେ ଧର୍ମ ପୀଢ଼ରେ କଲି ମୁଁ ଗଳା ମାଳି,
କଲେ ମୁଁ ଗଳା ମାଳେ, ଗଲେ ଚଳେ ରେ ବନମାଳେ, ଗଲାରେ ବନମାଳେ,
ଦୁଃସାଗରରେ ସାଗର ଦେଲୁନି
ଦଳେ, ସଭାଜନରେ କାଳେ, ଦେବେ ତୁ ଦାତା ବଳେ,
ଯେବେ ତୁ ଦାତା ବଳି, ଶୁଣି ଗଜବ ବାଳି,
ଶୁଣେ ଗଜବ ବାଳେ,
ତୋତେ ନାଚି ନ କ୍ରମ ଉଳି। ଯଦି ପ୍ରକୃତ ତୁ ଦାତା, ଦ୍ରୌପଦୀକୁ ଯେତେବେଳେ ଦୁଶାସନ ବିବସନ କଲା, ଯଦି ପ୍ରକୃତ କୃଷ୍ଣ ତୁ ସ୍ୱୟଂ ଭଗବାନ ଏ କଥା କହୁଛନ୍ତି, ଯଦି ମନକୁ ମନ ଯୋଉ ବଡ଼ କଥା କହୁଛୁ, ମୁଁ ହଉଛି ଭଗବାନ।
ଆଜ୍ଞା, କଲା, ଗାନ। ତୁ ହେଲା। ଭଗବାନ।
ଦ୍ରୌପଦୀକୁ ଯେତେବେଳେ ବିବସନ କଲା କୁରୁସଭା ତଳେ, ତୁ ତ ସେତେବେଳେ କୋଟିଏ ବସ୍ତ୍ର ପ୍ରଦାନ କଲୁ।
ହେଲା।
ଦୁଶାସନର ମୁଣ୍ଡଟାକୁ ଯଦି କାଟି ଦେଇଥାନ୍ତ, ତାହେଲେ ମୁଁ ସେଇଦିନ ଭଗବାନ ବୋଲି ମାନିଥାନ୍ତି।
ଥାନ୍ତୁ।
ତାହେଲେ ଏତେ ବଡ଼ ମହାଭାରତ ଯୁଦ୍ଧ ଆଜି ହୋଇନଥାନ୍ତା।
ନା।
ଆପଣ କଣ କରିଛନ୍ତି? ଠିକ କରିଛନ୍ତି। ହଉ, ଯଦି ଏ କଥା ହେଲା, ଏକ ନାରୀ ବିବସନେ
ହେଲା, ହେଲା ଯେବେ ଦୋଷ ବାଲା, ହେଲା ଯେବେ ଦୋଷ, 16 ସହସ୍ର ନାରୀଙ୍କ।
ଏଇଠି ଦୁର୍ଯ୍ୟୋଧନ କହିଲା, କଲା ହେ କୃଷ୍ଣ, ତମେ କଲ କଣ ନା ଗୋଟାଏ ନାରୀକୁ ମୁଁ କରିଥିଲି, ବିବସନ କରିଥିଲି।
ନା, ହେଲା।
ତମେ ଏଇଆ ମୋ ଗୋହି କହୁଛ ନା? ତମ ଗୋହି କହିବି, ତମେ ଏଠି ରହିବ?
ବେଶ।
ଏଇଠି ଦୁର୍ଯ୍ୟୋଧନ କହିଲା, କଲା ହେ କୃଷ୍ଣ, ତମେ କଲ କଣ ନା ଗୋଟାଏ ନାରୀକୁ ମୁଁ କରିଥିଲି, ବିବସନ କରିଥିଲି।
ନା, ହେଲା।
ତମେ ଏଇଆ ମୋ ଗୋହି କହୁଛ ନା? ତମ ଗୋହି କହିବି, ତମେ ଏଠି ରହିବ?
ବେଶ।
16 ସହସ୍ର ଗୋପୀଙ୍କ ନେଲ ପିନ୍ଧା ବାସ, 16 ସହସ୍ର ଗୋପାଙ୍ଗନା ମାନଙ୍କର ବାସକୁ ତମେ ନେଇଯାଇଥିଲ।
ବେଶ। ହେଲା।
ମୁଁ ଅପରାଧ କରିଛି ନା ତମେ ଅପରାଧ କରିଛ? ହଉ, ଯଦି ଏଇଟା ହେଲା, କୃଷ୍ଣ କହିଲେ, ହଉ, ଯଦି ଏ କଥା ମୁଁ 16 ସହସ୍ର ଗୋପ ନାରୀଙ୍କ ବସନକୁ ଚୋରି କରିଥିଲି, କାହିଁକି ନା ଗୋପ ନାରୀ ସଙ୍ଗେ ମୋର ଚୁମ୍ବକର ଭାବ, ମତେ ତହିଁ ଅଟଇ ପ୍ରଭାବ। ମୁଁ ହଉଛି, ସିଏ ହଉଛି ଲୁହା, ମୁଁ ହଉଛି ଚୁମ୍ବକ।
ଚୁମ୍ବକ।
ତେଣୁ ଆମେ ଲାଗି ଯାଉଛୁ। ତେଣୁ ତମେ ଜାଣିଛ, ସେ ଯୋଉ ନାରୀମାନଙ୍କର ବସନ ବିବସନ କରିଥିଲେ, ଜାଣିଛ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବହି ବୈଦେଶ ବିଳାସ, ଏ ବିହରୁ ବିହରୁ ଦଣ୍ଡକାରଣ୍ୟେ,
ବିହରୁ ବିହରୁ ଦଣ୍ଡକାରଣ୍ୟେ, ଦେଖି ସପନେ, ବୃନ୍ଦା ବୃନ୍ଦା ଋଷି ଦେଖି ସପନେ,
ବୃନ୍ଦା ବୃନ୍ଦା ଋଷି ଦେଖି ସପନେ, ବିଦେହ କୋଟି ଏକ ରୂପ ବହି,
ବିଦେହ କୋଟି ଏକ ଦେହ ବହି,
ବିଦେହ କୋଟି ଏକ ଦେହ ବହି,
ବିଦେହ କୋଟି ଏକ ଦେହ ବହି,
ବୋଲନ୍ତା ଇଏ ସମ କିଛି ନୋହି ବନଜ ଶ୍ୟାମ କାହିଁ
କାହିଁ ଥିଲା ବନଜ, ଶ୍ୟାମ କାହିଁ ଥିଲା ବନଜ,
ବଢିଲା ଏ ରାମା ଚିତ୍ତ ପକଲା
ବନଜ, ଶ୍ୟାମ କାହିଁ ଥିଲା ବନଜ।
ଦଣ୍ଡକାରଣ୍ୟରେ 84 ସହସ୍ର ଋଷିମାନେ ବସି ଆଜ୍ଞା ହୋମ ଯଜ୍ଞ କରୁଛନ୍ତି।
ଆରେ ବାବା।
ଇତି ବସରରେ ରାମ ଲକ୍ଷ୍ମଣ ସୀତା ପିତୃସତ୍ୟ ପାଳନ କରି 14 ବର୍ଷ ବନବାସ କରିବା ପାଇଁ ଚାଲିଛନ୍ତି।
ଗଲେ।
ଆଗରେ ରାମ ଠାକୁର ଚାଲିଛନ୍ତି ଦୁର୍ବାଦଳ ଶ୍ୟାମଳ ରୂପକୁ ଧାରଣ କରି, ମଝିରେ ଚାଲିଛନ୍ତି ମା ଲକ୍ଷ୍ମୀ କି ସୀତା, ପଛରେ ଚାଲିଛନ୍ତି ଅନୁଜ ଲକ୍ଷ୍ମଣ।
ଲକ୍ଷ୍ମଣ।
ଏ ରାମଙ୍କର ରୂପକୁ ଦେଖି ଋଷିମାନେ ଚିନ୍ତା କଲେ, କଲେ ଆରେ ଏ ଯୋଉ ରାମ ଆସୁଛି ତା ସାଥିରେ ଇଏ କେତେ ତପ କରିଥିଲା ଯେ ଏଭଳି ଗୋଟାଏ ସୁନ୍ଦର ନାୟକକୁ ପାଇ ପାଇଲା।
କଲେ।
ବ୍ରହ୍ମ ପଦ ବି ପାଇ ହେବ କିସ? ବ୍ରହ୍ମପଦ ଦରକାର ନାହିଁ, ଏଇ ହଉଛନ୍ତି ଭଗବାନ।
ଭଗବାନ।
ତେଣୁ ଆଙ୍କରି ବର୍ତ୍ତମାନ ତାହେଲେ ଆମେ ଗୋଟିଏ ଗୋଟିଏ ନାରୀ ହବା।
ହେବା।
ସବୁ ଋଷିମାନେ ନାରୀ ହୋଇଗଲେ।
ମିଳିଚା।
ରାମଚନ୍ଦ୍ର ଆସିକି ପହଞ୍ଚିଲେ। ରାମଚନ୍ଦ୍ର ସେଇଠି କହିଲେ କଣ?
ହେଲା।
କହିଲେ ବଲ୍ଲଭୀ ତୁମେ ହୋଇ ବଦ ପରେ,
ତୁମେ ହୋଇବ ପରେ,
ବ୍ରଜେ ରହିବୁ ଆମେ ଗୋପନରେ,
ବ୍ରଜେ ରହିବୁ ଆମେ ଗୋପନରେ,
ବୃନ୍ଦାବନରେ ହେବ ରାସ କେଳି,
ବୃନ୍ଦାବନରେ ହେବ ରାସ କେଳି,
ବଜେଇ ସେନାରେ ମୈଥିଳୀ ବହିବୁ, ଗୋପୀନାଥ
ନାମକୁ ବହିବୁ, ଗୋପୀନାଥ ନାମକୁ ବହିବୁ।
ବୋଲେ ଉପ ଇନ୍ଦ୍ର ବୋଲେ ଉପ।
କବି ସମ୍ରାଟ ଭଞ୍ଜ କହିଲେ।
ଆଜ୍ଞା।
ତେଣୁ ସେମାନେ ହେଉଛନ୍ତି କ'ଣ ନା ସବୁ ଗୋଟିଏ ଗୋଟିଏ ଋଷି।
ଋଷି।
ଋଷିଙ୍କ ସାଥିରେ ମୋର ଭାବ ଅଛି।
ହେଲା।
ତେଣୁ ଏ କଥା ଯଦି ହେଲା, କୃଷ୍ଣ ଯୁକ୍ତି କରୁଛନ୍ତି, କାବ୍ୟ ହେଉଛି ପଞ୍ଚକୃଷ୍ଣ। ଲେଖୁଛନ୍ତି ଶିବଳର। କୃଷ୍ଣ କହିଲେ, ହଉ, ଯଦି ଏଇଟା କଲୁ ତାହେଲେ ତୋର ବଡ଼ ଭାଇ ହେଉଛି ଯୁଧିଷ୍ଠିର। ଯୁଧିଷ୍ଠିରକୁ ରାଜ୍ୟଭାର ନ ଦେଇ ତୁ ନିଜେ ରାଜା ହେବାଟା କ'ଣ ଠିକ କରିଛୁ? ତୁ ଏଟା କ'ଣ ଠିକ କରିଛୁ?
ନା।
ଏଇଠି କହିଲା କିଏ ନା ଦୁର୍ଯ୍ୟୋଧନ।
କଣ?
କହିଲା, ବୁଦ୍ଧିରେ ତୁ ନିକୃଷ୍ଟ,
ବୁଦ୍ଧିରେ ତୁ ନିକୃଷ୍ଟ,
ଏଣୁ ତୋ ନାମ କୃଷ୍ଣ,
ଏଣୁ ତୋ ନାମ କୃଷ୍ଣ, ଜାରଜ ସୁତ ପାଶେ ଶ୍ରେଷ୍ଠ।
ତୋ ନାମ କୃଷ୍ଣ କାହିଁକି ହେଇଛି?
କାହିଁକି?
ତୋର ବୁଦ୍ଧି ନିକୃଷ୍ଟ।
ନିକୃଷ୍ଟ।
କହ କେ ପଣ୍ଡୁ ତାତ, ଦେବି ମୁଁ ରାଜବାଟ,
କହ କେ ପଣ୍ଡୁ ତାତ, ଦେବି ମୁଁ ରାଜବାଟ।
କହ, ପଣ୍ଡୁ ପୁଅ କିଏ?
କିଏ?
ଏକା ସହଦେବ କନିଷ୍ଠରେ
ଚାଟ ଭୟରେ ନନ୍ଦ ଚାଟ।
ଅଛି ମୁଁ ଭାଇ ଅତି ଜ୍ୟେଷ୍ଠ, ରାଜା ହେବ କିରେ କନିଷ୍ଠ, ଧରି ଉଚିତ ବାଟ,
ଧରି ଉଚିତ ବାଟ,
ଏଣୁ ମୁଁ ନରରାଟ,
ଏଣୁ ମୁଁ ନରନାଟ।
କହ ଏ ବାଟ କି ବାଟ? କହ, ମତେ କହ।
କହ।
ତାହେଲେ ବଡ କିଏ?
କିଏ?
ଧର୍ମଙ୍କର ପୁଅ ହଉଛନ୍ତି ଯୁଧିଷ୍ଠିର।
ହଁ, ଭୀମ।
ଭୀମ ହେଉଛି ପବନଙ୍କର ପୁଅ।
ଅର୍ଜୁନ।
ଇନ୍ଦ୍ରଙ୍କର ପୁଅ।
ନକୁଳ।
ଅଶ୍ୱିନୀ କୁମାର ପୁଅ।
ସହଦେବ।
ସହଦେବ ଏକା ସହଦେବ କନିଷ୍ଠରେ। ସହଦେବ ହଉଛି ସାନ, ମୁଁ ହଉଛି ବଡ।
ବଡ।
ସହଦେବ ରାଜା ହେବା କଥା ନା ମୁଁ ରାଜା ହେବାଟା ଭୁଲ କରିଛି? ମୁଁ କେବେ ଭୁଲ କରିନି।
ନା।
ଏଇଠି ଭାଇଙ୍କର କଥା ମୋର ମନେ ପଡିଗଲା।
ଜୀବନ ଧନ ଧନ ଜୀବନ।
ଭଲ ନ୍ୟାୟ ପ୍ରଶ୍ନଟିଏ ପଚାରିଥିଲେ ଭଲା।
ଜୀବନ ଧନ ଧନ ଜୀବନ।
ଆହା, କହିଲେ ଜଳ ପ୍ରସାରଣ ମନ୍ତ୍ର।
ନାଇଁ।
ନାଇଁ, ଜଳ ପ୍ରସାରଣ ଦୁଶାସନ।
ଦୁଶାସନର ଗଦାର ଭାର
ମୁଁ କହିଥିଲି, ପ୍ରଶ୍ନ ଦେଇଛନ୍ତି, ଉତ୍ତର ଯଥାର୍ଥ ଉତ୍ତର ଦେଇଛନ୍ତି। ଏବଂ ମତେ ଗୋଟିଏ ପ୍ରଶ୍ନ ଦେଇଛନ୍ତି, ଦୁର୍ଯ୍ୟୋଧନର ଗଦାର ଭାର ହେଲା 72 ଭାର, ଭୀମଙ୍କର ହେଲା 52 ଭାର। ତେଣୁ ଦୁଶାସନର ଗଦାର ଓଜନ ହଉଛି କେତେ?
କେତେ?
ଦୁଶାସନ ଗଦାର ଓଜନ ହେଲା 65 ଭାର। ପ୍ରଶ୍ନର ଉତ୍ତର ମୁଁ ଦେଇଦେଲି ଭାଇ। ଏଠି କଥା ହେଉଛି କଣ?
କଣ?
ନା ଚାଲିଛି, ତର୍କ ଚାଲିଛି। ଦୁର୍ଯ୍ୟୋଧନ କହିଲା, କହିଲା, ହେ କୃଷ୍ଣ, ତମେ ଯଦି କହିଲ, କହିଲା ମୋ ବଡ ଭାଇ ଯୁଧିଷ୍ଠିର ଥାଉ ଥାଉ ମୁଁ ହେଲି ରାଜା।
ରାଜା।
ତାହେଲେ ତମେ କରିଛ କଣ?
କଣ?
ତମ ବଡ ଭାଇ ହଉଛନ୍ତି ବଳରାମ।
ବଳରାମ।
ବଳରାମକୁ ରାଜ୍ୟଭାର ନ ଦେଇ ତମେ କେମିତି ରାଜା ହେଲ? ଜନ୍ମ ସାତ ପୁର ଦେଶେ ଗୋପେଶୁ ପରିବର୍ଦ୍ଧିତ, ଚାତ୍ମ ଦର୍ବ୍ୟ ନ ଲଭତେ ଦ୍ୱାରକା ଶ୍ୱଶୁରାଳୟ। ଆପଣ କଲେ କଣ?
କଣ?
ବନ୍ଦୀ ଘରେ ଜନ୍ମ ହେଲେ, ବନ୍ଦିଶାଳାରେ ଜନ୍ମ ହେଲେ, ଯାଇକି ଗୋପପୁରରେ ବଢିଲେ, ସେଠି ହେଲେ ରାଜା ହୋଇଥାନ୍ତେ, ଜନ୍ମସ୍ଥାନରେ ହେଲେ ରାଜା ହୋଇଥାନ୍ତେ।
ହେଲେ। ହେଲେ। ବଢିଲେ। ଥାନ୍ତେ।
କୋଉଠି ରାଜା ହେଲେନି।
ନାଇଁ ନା।
ଜରାସନ୍ଧ ଭୟରେ ଲୁଚିକି ଯାଇ ଆପଣ କରିଛନ୍ତି କଣ ନା ସମୁଦ୍ର ମଝିରେ ଘର କରିକି ରହିଛନ୍ତି।
ଭୟରେ। ଦ୍ୱାରାବତୀ।
ନାଇଁ? ତେଣୁ ସେଥିଲାଗି ଆପଣ ଚିନ୍ତା କରନ୍ତୁ ମୋ କଥା, ଯେ ମୁଁ ଯାହା କହୁଛି, ହଁ, ତେଣୁ ମୁଁ ଭୁଲ କରିଛି? ମୁଁ ଭୁଲ କରିଛି?
ନା।
ମୁଁ କେବେ ହେଲେ ଭୁଲ କରିନାହିଁ।
ହେଲା।
ବାପାରେ, ହଉ, ଶୁଣିବେ ପଣ୍ଡିତ ମୋର ଦେହି କରି ମୋହନ।
ଜୀବନ ଧାନ ଧନ ଜୀବନ ରେ।
ତତ୍ତ୍ୱ କଥା ହେଉଛି ମିଳନ।
ଜୀବନ ଧାନ ଧନ ଜୀବନ ରେ।
ମାଉଛି ମନ ଦେଇ ଶୁଣ।
ଜୀବନ ଧାନ ଧନ ଜୀବନ ରେ।
ମାନକୁ କଲ୍ୟାଣ କରିବେ ନାରାୟଣ।
ଜୀବନ ଧାନ ଧନ ଜୀବନ ରେ।
ଏହିପରି ଭାବେ କେତେ ଆଲୋଚନା ହେଲା।
ଜୀବନ ଧାନ ଧନ ଜୀବନ ରେ।
ଭାଇକି ମୋର ପ୍ରଶ୍ନଟିଏ ଦବା ପାଇଁ ମନେ ପଡ଼ିଲା।
ଜୀବନ ଧାନ ଧନ ଜୀବନ ରେ।
ଭାଇକି ମୋର ଗୋଟିଏ ପ୍ରଶ୍ନ ରହିଲା।
ଆଚ୍ଛା।
ଇଏ ମହାଭାରତ ଦୁର୍ଯ୍ୟୋଧନ ଯୋଉ କଥାଟି ପଚାରିଥିଲା ଯେ ହେ କୃଷ୍ଣ, ମତେ ଏଇ କଥାଟି କହିପାରିବ, ଇଏ ମହାଭାରତ ଯୁଦ୍ଧରେ ଜୟ କାହାର? ଏ ପ୍ରଶ୍ନଟି ରହିଲା ମୋ ଭାଇଙ୍କ ଉପରେ। ଭାଇ ବର୍ତ୍ତମାନ ଉତ୍ତର ଆମକୁ ଦେବେ, ମହାଭାରତ ଯୁଦ୍ଧରେ ଜୟ ହେଉଛି କାହାର?
କାହାର?
ମହାଭାରତ ଯୁଦ୍ଧରେ ଜୟ ହେଉଛି ଭଗବାନ କୃଷ୍ଣଙ୍କର। ଏ କଥା ଦୁର୍ଯ୍ୟୋଧନ ନିଜେ ଉପଲବ୍ଧି କରିଥିଲା।
ଯଥାର୍ଥ ଉତ୍ତର ଦେଇଛନ୍ତି, ଭଗବାନ କୃଷ୍ଣ ହେଉଛନ୍ତି ଏ ଯୁଗରେ ହେଉଛନ୍ତି ଜୟ। ତେଣୁ ପଢ଼ିଛନ୍ତି କୃଷ୍ଣ ଦୁର୍ଯ୍ୟୋଧନଙ୍କର ଚାଲିଛି ତର୍କ।
ଏନେ ଆସିଲେ କୁନା କିଏ ନା ନାରଦ ଯାଇକି କୃଷ୍ଣ ଦ୍ୱୈପାୟନକୁ କହିଲେ। ତେଣୁ ବ୍ୟାସଦେବ ଆସୁଛନ୍ତି, ଦୁର୍ଯ୍ୟୋଧନ ପଡ଼ିଛି ଜାନୁଭଗ୍ନ ହେଇକି, କୃଷ୍ଣ ଆସିକି ପହଞ୍ଚିଛନ୍ତି। ଏନେ ନାରଦ ଯାଇକି ବଳରାମକୁ ଡାକିଲେ, ବଳରାମ ପହଞ୍ଚିଲେ, ରାମକୃଷ୍ଣ ପହଞ୍ଚିଲେ, ତେଣୁ ଜ୍ଞାନକୃଷ୍ଣ ପହଞ୍ଚିଲେ, ମାନକୃଷ୍ଣ ଅଛନ୍ତି, ଜ୍ଞାନକୃଷ୍ଣ ଅଛନ୍ତି। ଏ ପାଞ୍ଚଟି ଯାକ କୃଷ୍ଣଙ୍କର ଏଇଠି ମିଳନ ହୋଇଗଲା। କାହିଁକି ପଞ୍ଚକୃଷ୍ଣ ମିଳନ ହେଲା? ଦୁର୍ଯ୍ୟୋଧନ ହଉଛି ସ୍ୱର୍ଗପୁରରେ ହଉଛି ଇନ୍ଦ୍ର, ଅଭିଶାପ ପାଇକି ଦୁର୍ଯ୍ୟୋଧନ ଜନ୍ମ ହେଇଥିଲା। ସେଇଠୁ ସେ କହି ବର ପାଇଥିଲା, ଯେଉଁଦିନ ପଞ୍ଚଗୋଟି କୃଷ୍ଣ ଏକତ୍ର ମିଳନ ହୋଇବେ ହେବ ତ ମୁକ୍ତି। ଜ୍ଞାନ କୃଷ୍ଣ, ଧ୍ୟାନ କୃଷ୍ଣ, ମାନ କୃଷ୍ଣ ପଡ଼ିବ ଏବେ ମୂର୍ତ୍ତି। ପଞ୍ଚକୃଷ୍ଣ କଥା କହିଲି ବୁଝାଏ ପଞ୍ଚତତ୍ଵ ପରମାଣ। ଏଠାର ମୋର ବିଷୟ ପଞ୍ଚକୃଷ୍ଣର ପ୍ରମାଣ। ବ୍ୟାସଦେବ ଆସିଲେ, କୃଷ୍ଣ ଦ୍ୱୈପାୟନ, ଏଣେ ବଳରାମ ଆସିଲେ, ସେ କରୁଥିଲେ କଣ ନା ପାନ କରିକି ତପସ୍ୟା କରୁଥିଲେ। ତେଣୁ ବଳରାମ ଆସିଲେ। ବଳରାମ ହଉଛନ୍ତି ରାମକୃଷ୍ଣ, ଇଏ ହଉଛନ୍ତି ଜ୍ଞାନକୃଷ୍ଣ, ଇଏ ଭଗବାନ କୃଷ୍ଣ, ଇଏ ହଉଛନ୍ତି ଦ୍ୱିତୀକୃଷ୍ଣ ଅର୍ଜୁନ, ଇଏ ମାନକୃଷ୍ଣ ହଉଛନ୍ତି ନା ଦୁର୍ଯ୍ୟୋଧନ। ପାଞ୍ଚଟି ଯାକ କୃଷ୍ଣଙ୍କର ଏଇଠି ମିଳନ ହୋଇଗଲା ନାଇଁ? ଆଉ ଆପଣ ମାନଙ୍କୁ ଦୟା ରଖିଥିବେ ପ୍ରଭୁ ସତ୍ୟନାରାୟଣ। ଶଙ୍ଖରେ ପୁରାଇ ଚକ୍ରରେ ଉଆଳ କରିଥିବେ ଭଗବାନ। ପ୍ରାର୍ଥନା ଚାନାଲ ବଡ଼ ଦରବାର ବାଜିପାଲର ମହିମା। ଘରେ ବସି ଶୁଣୁ ଅଛନ୍ତି ତହିଁରେ ସକଳ ଦେବ ସୁମାମା। ହଉ ଦିନ ଜନ ଶରଣ ଲକ୍ଷଣ ମହାବାହୁ, ଦିନ ଜନ ଶରଣ ଲକ୍ଷଣ ମହାବାହୁ। ଆନନ୍ଦ ସାଗରେ ଦରବାରେ ସର୍ବେ ହରିବୋଲ ସଙ୍ଗେ ହୁଳ ହୁଳି କରତାଳି ଦିଅନ୍ତୁ, ଏ ବିଶ୍ୱର ଦୁଃଖ ଦୂର।
ଆମର ପଞ୍ଚକୃଷ୍ଣ ଯେଉଁ ଶୀର୍ଷକ ବାଦିପାଲା ଥିଲା, ତାର ଦ୍ୱିତୀୟ ପର୍ଯ୍ୟାୟର ଶେଷ ଭାଗଟି ଆମର ଶେଷ ହେଇଗଲା। ପଞ୍ଚକୃଷ୍ଣଙ୍କର ମିଳନ ସ୍ଥଳୀ ଏବଂ ମିଳନର କାରଣ ନିର୍ଣ୍ଣୟ କରିବା ପାଇଁ ଆମେ ଚେଷ୍ଟା କଲୁ। ତେଣୁ ଯାହା ହଉ ଦେଖାଗଲା ଯେ ଯେଭଳି ଭାବରେ ପ୍ରଥମେ ବାଲ୍ମୀକି ଯେଉଁ ରାମାୟଣ ଲେଖିଲେ, ବାଲ୍ମୀକି ରାମାୟଣ ଲେଖିଲା ପରେ ତାଙ୍କ ପରେ ଆହୁରି ବହୁତ ରାମାୟଣ ଲେଖା ହେଲା। ଏପରିକି ବାଲ୍ମୀକିଙ୍କର ମୂଳ ଯେଉଁ କାଣ୍ଡଟା, ଯେଉଁଟା ଉତ୍ତରକାଣ୍ଡ, ବାଲ୍ମୀକି ଶେଷ କରିଦେଇଛନ୍ତି। ତାପରେ ଯେଉଁ ଉତ୍ତରକାଣ୍ଡ, ସୀତାଙ୍କ ନିର୍ବାସନ, ଲବକୁଶଙ୍କ ଜନ୍ମ, ରାମଙ୍କର କଥା ଗୁଡ଼ାକ, ତାକୁ ମଧ୍ୟ ଗ୍ରହଣ କରାଯାଉନି ବାଲ୍ମୀକି ଲେଖିଛନ୍ତି ବୋଲି। ଆଉ ଜଣେ ବିଶିଷ୍ଟ କବି ଲେଖିକିରି ବାଲ୍ମୀକି ନାଁ ଦେଇଛନ୍ତି ବୋଲି କୁହାଯାଉଛି ଏପର୍ଯ୍ୟନ୍ତ। କାହିଁକି ନା ତା ଶେଷ ଅଂଶରେ ସେମିତି ବାଲ୍ମୀକି ତାକୁ ଶେଷ କରିଛନ୍ତି। ସେ ଯାହା ହଉ, ପରବର୍ତ୍ତୀ କାଳରେ ଯୋଗ ବାସିଷ୍ଠ ରାମାୟଣ ଲେଖା ହେଇଛି, ଆନନ୍ଦ ରାମାୟଣ ଲେଖା ହେଇଛି, ଇଏ ସବୁ ବାଲ୍ମୀକି ନାଁରେ ଚାଲିଛି। ମହାଭାରତ ପରେ ବିଲଣ ପର୍ଯ୍ୟନ୍ତ ସମସ୍ତ ଯାହା କଲେ ସବୁ ଲେଖା ହେଲା ସେଇଭଳି ଭାବରେ ବ୍ୟାସଙ୍କ ନାଁରେ। ବ୍ୟାସ କହିଲେ ଏଡିଟର, ସମ୍ପାଦକ। ବ୍ୟାସଦେବ ହେଲେ ଆମର ମହାଭାରତ ଲେଖିଲେ କୃଷ୍ଣ ଦ୍ୱୈପାୟନ ବ୍ୟାସ, ସିଏ ଦ୍ୱୀପରେ ଜନ୍ମ ହେଇଥିଲେ। ଆଉ ସିଏ କୃଷ୍ଣ, ସେ କଳାବର୍ଣ୍ଣ, ଏତେ କଳା ଯେ ତାଙ୍କର ଯେତେବେଳେ ମିଳନ ହେଲା ଦୁଇ ରାଣୀଙ୍କ ସଙ୍ଗରେ, ଯାହାଙ୍କର ମରିଯାଇଥିଲେ ପତି, ସେ ଆଖି ବୁଜିଦେଲେ, ଯାହା ଫଳରେ ଧୃତରାଷ୍ଟ୍ର ଅନ୍ଧ ହେଇକି ଜନ୍ମ ହେଲେ। ତେଣୁ ଏ କଥା ଏବଂ ଆମର ଯାହା ପ୍ରତିପାଦନ କରାଗଲା, ବଳରାମ ମଧ୍ୟ କୃଷ୍ଣ, ସେ ଆକର୍ଷଣ କରିବାକୁ ଚେଷ୍ଟା କରୁଛନ୍ତି, ସେ କୃଷ୍ଣ। ତେଣୁ ଏଇଟା ଭାବରେ ଏଇଟା କରାଯାଇଛି। ତେଣୁ ଏଇସବୁ କଥା ପରବର୍ତ୍ତୀ କାଳରେ ହେଲା। ବଡ଼ କବି ଯେଉଁଗୁଡ଼ାକ ଲେଖିଦେଇ ଯାଆନ୍ତି, ତାପରେ ଅନ୍ୟମାନେ ନିଜେ ଲେଖିଲେ ବି ନିଜ ନାଁ ନ ଦେଇକରି ତାଙ୍କ ନାଁ ଦେଇଦିଅନ୍ତି। ଉପେନ୍ଦ୍ର ଭଞ୍ଜଙ୍କ ସମୟରେ ବହୁ କବିତା ଲେଖା ହେଇଛି, ଉପେନ୍ଦ୍ର ଭଞ୍ଜଙ୍କ ନାଁରେ ଭଣିଚି ହେଇଛି, ସେମାନେ ନିଜ ନାଁ ଦେଇନାହାନ୍ତି। ଏଇଟା ସବୁବେଳେ ଚାଲିଛି। ତ ସେ ଯାହା ହଉ, ଆମର ଏଇ ଯେଉଁ ବିଷୟବସ୍ତୁ ପାଞ୍ଚ କୃଷ୍ଣ ମିଳନ ଯେଉଁ ମୁଁ ତାଙ୍କୁ ପଚାରୁଥିଲି, ଏମିତି ଆମର ପାଞ୍ଚ କୃଷ୍ଣଙ୍କର ମିଳନ ଆଉ ଗୋଟେ ପର୍ଯ୍ୟାୟରେ ଆମେ ଆଲୋଚନା କରିଛେ। ଜଣେ ଅପ୍ସରା ଆସିଥିଲେ, କୁହାହେଇଥିଲା ସେ ଅପ୍ସରା ଯଦି ଆସିବେ ପାଞ୍ଚ କୃଷ୍ଣ ମିଳିତ ହେବେ, ଆମର ଏଠି ହେଇଛି। ଇଏ ଆଉ ଗୋଟା ପରିସ୍ଥିତିରେ ପାଞ୍ଚ କୃଷ୍ଣ ଆସିଛନ୍ତି। କୃଷ୍ଣ ଦ୍ୱୈପାୟନ ବ୍ୟାସ କୃଷ୍ଣ ଆସିଛନ୍ତି, ବଳରାମ କୃଷ୍ଣ ଆସିଛନ୍ତି। ତେବେ ଗୋଟିଏ ସେ ଯିଏ କଲେ, ଏଥିରେ ଗୋଟେ ଚିନ୍ତା ଖାଲି ରହିବାର କଥା। ଦୁର୍ଯ୍ୟୋଧନ ଆସିଲା, ସେ କହିଲା ଭଗବାନ ଶ୍ରୀକୃଷ୍ଣଙ୍କୁ ଆଣ, କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କୁ ସେ ଆଣିଥିଲା କ'ଣ କୈଫିୟତ ମାଗିବା ପାଇଁ? ଯଦି ଡାକିଲା, ଯଦି ଦୁର୍ଯ୍ୟୋଧନ ଚାହିଁଲା ଭଗବାନ କୃଷ୍ଣ ଆସନ୍ତୁ, ତାହେଲେ ପୁରା ସମର୍ପଣ, ପ୍ରଭୁ ଆଉ ମୁଁ ଯାଉଛି, ଏମିତି ହେଇଥିଲା ଆମେ ଗୋଟେ କହିଥାନ୍ତୁ। ସେ ତା କହିଲାନି, ସିଏ ତାଙ୍କୁ କହିଲା ତୁ ଏୟା ଭୁଲ କରିଛୁ, ମୁଁ ଏୟା କରିଛି, ନିଜର ଜଷ୍ଟିଫିକେସନ୍ ଦେଲା, ତ କିଛି ଆପତ୍ତି ନାହିଁ। ଗୋଟିଏ କଥା ଯେଉଁ ପ୍ରଶ୍ନ ଉତ୍ତର ହେଲା, ଏଇଟା ଭଲ କଥାଟା ହେଲା, କିଏ ମହାଭାରତରେ ବିଜୟ ନେଲା? ଦୁର୍ଯ୍ୟୋଧନ କହିଲା କୃଷ୍ଣ ବିଜୟ ହେଲେ। This is the realization. ଏହା ହେଉଛି ଦୁର୍ଯ୍ୟୋଧନ ହୃଦୟଙ୍ଗମ କଲା, ହେ ପ୍ରଭୁ ଜାନାମି ଧର୍ମಂ ନଚ ମେ ପ୍ରବୃତ୍ତି, ଜାନାମି ଧର୍ମಂ ନଚ ମେ ନିବୃତ୍ତି, ତ୍ୱୟା ହୃଷିକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତୋସ୍ମି ତଥା କରୋମି। ତୁ କରିଛୁ ସେଇ ଭାବଟା ସାରଳା ଦାସ ଦେଖେଇଲେ, ଯେଉଁ ମୁଣ୍ଡ ଧରିକିରି ସେ ରହିଛି ବେଲାଳ ସେନ, ଗୋଟିଏ ସୁଦର୍ଶନ ଚକ୍ର ଧରିଛି। କୃଷ୍ଣ ଏ ଯେତେ ବିଜୟ ହେଇଛି ତୋର ବିଜୟ ହେଇଛି, ତୋରି ପାଖରେ ଆତ୍ମସମର୍ପଣ କରି ତତେ ବିଜୟୀ ଘୋଷଣା କରି ପରାଜିତ ଦୁର୍ଯ୍ୟୋଧନ ବିଦାୟ ନେଉଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।